ଅଳ୍ପକେ ଟଳିଗଲା ବଡ଼ ଦୁର୍ଘଟଣା, ରକ୍ଷା ପାଇଗଲା ଅନେକ ଧନଜୀବନ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ପାରାଦୀପ ଚଣ୍ଡିଖୋଲ ରୋଡର ଭୂତମୁଣ୍ଡାଇ ବ୍ରିଜ୍ ଉପରୁ। ବୁଧବାର ପ୍ରବଳ ବର୍ଷା ଜାରି ରହିଥିବା ସମୟରେ ଏକ ଟ୍ରେଲର ଗାଡ଼ିରେ ଯାଉଥିବା ଏକ୍ସକାଭେଟର ମେସିନ୍ ହଠାତ୍ ଗାଡ଼ିରୁ ଖସି ପଡ଼ିଥିଲା। ତେବେ ଏହା ପୋଲ ବାଡ଼ରେ ଲଟକି ରହିବାରୁ ବଡ଼ ଧରଣର ଦୁର୍ଘଟଣା ଏଡ଼ି ଯାଇଥିଲା। କାରଣ ପୋଲ ତଳେ କଟକ ପାରାଦୀପ ରାସ୍ତାରେ ବହୁ ସଂଖ୍ୟାରେ ଯାନବାହନ ଚଳାଚଳ କରୁଥିଲା। ଏକ୍ସକାଭେଟର ତଳକୁ ଖସିଥିଲେ ବଡ଼ ଦୁର୍ଘଟଣା ଘଟିବା ଆଶଙ୍କା ରହିଥିଲା। ଏହି ଘଟଣାରେ ପୋଲର ବାଡ଼ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏହିଭଳି ବେପରୁଆ ଭାବରେ ଭାରୀଯାନ ପରିବହନ କରାଯିବା ଫଳରେ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ମେସିନ୍ଟି ଝୁଲି ରହିଥିବାରୁ କଟକ ପାରାଦୀପ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଛି। ମେସିନ୍ କଢ଼ାଯିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହେବ ବୋଲି ସୂଚନା ମିଳିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।